ସୁରକ୍ଷାକର୍ମୀ, ପୁଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲାର ମରାମପୁର ମୋହନଗିରିର ସିଆର୍ପିଏଫ୍ 64 ବାଟାଲିୟନ ତରଫରୁ ଜିଲ୍ଲାର ବିଭିନ୍ନ ଗାଁ, ହସ୍ପିଟାଲ, ସ୍କୁଲ ଓ କଲେଜମାନଙ୍କରେ ସୋଲାର ଲାଇଟ୍ ଏବଂ ୱାଟର ଫିଲ୍ଟର ପ୍ରଦାନ କରାଯାଇଛି।
64 ବାଟାଲିୟନ ମୋହନଗିରି ତରଫରୁ ବିଭିନ୍ନ ଗାଁରେ କଳାହାଣ୍ଡି ଜିଲ୍ଲାର ସୋଲାର ଲାଇଟ୍ ଓ ୱାଟର ସପ୍ଲାଇ ଯେଉଁଟାକି ସେମାନେ ଡୋନେଟ୍ କରୁଛନ୍ତି। ସିଆର୍ପିଏଫ୍ ତରଫରୁ ଯେଉଁଟାକି ସାଧାରଣ ଲୋକଙ୍କୁ ସେମାନେ ବୁଝାଉଛନ୍ତି ପୁଲିସ ସହିତ ଭଲ ସମ୍ପର୍କ ରଖିବା ପାଇଁ, ସେ ସମ୍ପର୍କରେ ଆମ କମାଣ୍ଡୋ ମଦନ ସିଂ ସହିତ ଆମେ କିଛି ପ୍ରତିକ୍ରିୟା ନେଉଛୁ। ଆସନ୍ତୁ ପଚାରି ବୁଝିବା।
इस गांव में सोलर लाइट और वाटर सप्लाई का जो कनेक्शन देने हैं हमने कालाहांडी में, पहले भी कोविड-19 के दौरान इनकी सहायता करते आए हैं। जैसे जैसे सहायता मिलती है इनको पूर्ण हम समय समय पे देते रहते हैं। इनके साथ मिलजुल के हम काफ़ी अच्छा लगता है रहने में। धन्यवाद।
ଯାହାକି ମୋହନଗିରି ସିଆର୍ପିଏଫ୍ 64 ବାଟାଲିୟନର ମଦନ ସିଂଙ୍କ ନେତୃତ୍ୱରେ ସାତମୌଜା ଡୁଙ୍ଗୁରିପଡ଼ାଠାରେ ଥିବା ଭଗବତ ଅନୁଷ୍ଠାନରେ ସୋଲାର ଲାଇଟ୍ ଲଗାଯିବା ସହ ସାତମୌଜା ସ୍କୁଲରେ ୱାଟର ଫିଲ୍ଟର ଲଗାଯାଇଛି। ସେହିପରି ଧବଳେଶ୍ୱର ଯୁକ୍ତ 2 ଏବଂ ଡିଗ୍ରୀ କଲେଜରେ ପାଣି ଫିଲ୍ଟର ପ୍ରଦାନ କରାଯାଇଛି। ସେପଟେ ସିଆର୍ପିଏଫ୍ ଯବାନମାନଙ୍କ ଦ୍ୱାରା କରାଯାଉଥିବା ଏହି କାର୍ଯ୍ୟର ମୂଳ ଲକ୍ଷ୍ୟ ହେଲା ଲୋକଙ୍କ ସହିତ ସୁରକ୍ଷାକର୍ମୀ ଏବଂ ପୁଲିସର ଭଲ ସମ୍ପର୍କ ଗଢ଼ିବା ଓ ମିଳିମିଶି ସୁସ୍ଥ ଜୀବନଯାପନ କରିବା। ତେବେ ଯବାନମାନଙ୍କ ଏଭଳି ମହତ କାର୍ଯ୍ୟକୁ ସ୍ଥାନୀୟ ଲୋକମାନେ ବେଶ ପ୍ରଶଂସା କରିଛନ୍ତି।
जैसा कि आप सबको विदित है कि आज का प्रोग्राम हम भारत सरकार, गृह मंत्रालय एवं श्री एस.के. महंती, आईजीपी उड़ीसा सेक्टर के निर्देशानुसार कलाहांडी जिला के मोहनगिरी प्राइमरी हेल्थ सेंटर पर यहाँ पे कर रहे हैं। यहाँ पर हम लोग 64 बटालियन की तरफ से वाटर प्यूरीफायर एवं इसकी सहायक सारी एसेसरी के साथ फिट करके दे रहे हैं। इसी तरीके से हम लोग मोहनगिरी में 3 जगह और अन्य जगहों पे और कलाहांडी जिला के कुल 15 स्थानों पर सोलर, इसके अलावा सोलर सिस्टम जिन स्थानों पर लाइट नहीं है वो उन गाँवों में उजाला के लिए दे रहे हैं।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।